ଜୟ ଶ୍ରୀରାମ ବନ୍ଧୁମାନେ, ଆଜି ଆମେ ଶୁଣିବା, ଆଜି ଆମେ ଜାଣିବା ପ୍ରଭୁ ହନୁମାନଙ୍କ ଠାରୁ ଆଠଟି ଗୁଣ, ଯେଉଁ ଆଠଟି ଗୁଣ ଶୁଣିଲେ ଆମ ଜୀବନ ନିଶ୍ଚୟ ବଦଳିବ ବୋଲି ମୋର ବିଶ୍ୱାସ। ସାଙ୍ଗମାନେ, ରାମଭକ୍ତ ହନୁମାନଜୀ ରାମାୟଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ବା ହନୁମାନଜୀକୁ ଆପଣ ରାମାୟଣର ସୁପର ହିରୋ ବୋଲି କହିପାରିବେ। ଆମେ ସମସ୍ତେ ତାଙ୍କୁ ଭଗବାନ ରୂପରେ ଉପାସନା କରୁ। ଏହା ସହିତ ଆମେ ଶୁଣିବା ଆଜି, ଆମେ ଜାଣିବା ଆଜି ହନୁମାନଜୀଙ୍କ ଠାରୁ ସେ ଆଠଟି ଶିକ୍ଷା, ଯାହାକୁ ଗ୍ରହଣ କରି ଆମେ ଆମ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବା। ତମେ ହନୁମାନଙ୍କ ବିନା ରାମାୟଣକୁ କେବେ କଳ୍ପନା କରିପାରିବ ନାହିଁ। ଏହାର ଅର୍ଥ ହନୁମାନଙ୍କ ବିନା ରାମାୟଣ ଅସମ୍ପୂର୍ଣ୍ଣ ଅଟେ। ହନୁମାନ ଜଣେ ମହାନ ଭକ୍ତ, ଜଣେ ମହାନ ବନ୍ଧୁ ଏବଂ ଜଣେ ବିଶ୍ୱସ୍ତ ସାଥୀ। ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ, ଏତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ, ସେ ଏତେ ବୁଦ୍ଧିମାନ ମଧ୍ୟ ହେଇଥିଲେ, ଅହଙ୍କାରଠୁ ସେ ସବୁବେଳେ ବହୁତ ଦୂରରେ। ଯୁଗ ଯୁଗ ଧରି ଭଗବାନ ନିଜେ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ ସମାପ୍ତ ହେଲା ପରେ ପୁଣି ପୃଥିବୀକୁ ଛାଡ଼ିବାକୁ ସେମାନେ ବାଧ୍ୟ ହୋଇଛନ୍ତି। କିନ୍ତୁ ହନୁମାନଜୀ ଶିବଙ୍କ ଏକ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସେ ମୃତ୍ୟୁଞ୍ଜୟ, ଅର୍ଥାତ୍ ସେ ସବୁଦିନ ପାଇଁ ଅମର ରହିବେ। ସାଙ୍ଗମାନେ, ତୁଳସୀ ଦାସଙ୍କ ଦ୍ୱାରା ଲିଖିତ ହନୁମାନ ଚାଳିଶାରେ ତାଙ୍କର ଦୁଃଖ, ମହାନତା, ତାଙ୍କର ନିସ୍ୱାର୍ଥପର ପ୍ରେମ ଏବଂ ବନ୍ଧୁତାକୁ ସମ୍ମାନ କରିବା ସହିତ ବୁଦ୍ଧି, ଶକ୍ତି, ଭକ୍ତି ଇତ୍ୟାଦିରେ ଲେଖାଯାଇଛି। ଆମେ ହନୁମାନଙ୍କ ଜୀବନରୁ ବହୁତ କିଛି ଶିଖିପାରିବା, ଯାହା ଆମର ଉନ୍ନତ ଜୀବନ ଏବଂ ଆମ ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ, ହନୁମାନଙ୍କ ଠାରୁ ସେଇ ଆଠଟି ଗୁଣ ଆମେ ଶିଖିବା, ଯାହା ଆମ ଜୀବନକୁ ପରିବର୍ତ୍ତନ କରିବ। ପ୍ରଥମ ଗୁଣଟି ହେଉଛି, କଦାପି ଅହଙ୍କାରୀ ହୁଅ ନାହିଁ, ସର୍ବଦା ନମ୍ର ରୁହ। ହନୁମାନଙ୍କ ଠାରୁ ଜୀବନରେ ଏହା ପ୍ରଥମ ଶିକ୍ଷା। ଯେତେବେଳେ ହନୁମାନଜୀ ସୀତାଙ୍କ ସମ୍ବାଦ ସହିତ ନିରାପଦରେ ଲଙ୍କାରୁ ଫେରି ଆସିଲେ, ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଯଦି ହନୁମାନଜୀ ଚାହିଁଥାନ୍ତେ, ତେବେ ସେ ନିଜର ଶକ୍ତି ପାଇଁ ଗର୍ବ କରିଥାନ୍ତେ। ସେ ତାହା କରିନାହାନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦକୁ ତାଙ୍କର ସମସ୍ତ ଶ୍ରେୟ ଦେଇଛନ୍ତି। ସାଙ୍ଗମାନେ, ହନୁମାନଜୀ ଏତେ ଶକ୍ତିଶାଳୀ, କିନ୍ତୁ ତାଙ୍କ ଭିତରେ ଟିକେ ବି ଇଗୋ ନାମକ ଶବ୍ଦ ହିଁ ନାହିଁ। ସେ ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ ସେ ନମ୍ର, ପ୍ରଭୁ ଶ୍ରୀରାମଙ୍କ ପ୍ରତି ଉତ୍ସର୍ଗୀକୃତ। ହଁ ସାଙ୍ଗମାନେ, ଉଚ୍ଚ ମନୋବଳ ସହିତ ଧନପୂର୍ଣ୍ଣ ହେଲେ ମଧ୍ୟ ଅନ୍ୟମାନଙ୍କ ପ୍ରତି ନମ୍ରତା ଏକ ଉତ୍ତମ ଗୁଣ ଅଟେ। ହନୁମାନଜୀଙ୍କ ଏହି ଗୁଣରୁ ଆମେ ଶିଖିପାରିବା ଯେ ତୁମେ ଜୀବନରେ ଯେତେ ସଫଳ ହୁଅ, ତୁମର ସ୍ତର ଯେତେ ଉଚ୍ଚ ହେଉନା କାହିଁକି, ଧ୍ୟାନ ମାଧ୍ୟମରେ ତୁମେ ଯେତେ ଧନ ଅର୍ଜନ କର, ଇଗୋ ଭାବନା ତୁମ ହୃଦୟରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ତୁମର ଅହଙ୍କାର ନୁହେଁ, ବରଂ ତୁମର ନମ୍ରତା ଏବଂ ଲୋକଙ୍କ ହୃଦୟରେ ସବୁବେଳେ ରହିଥିବ। ତମ କଥା କେବଳ ସେହି ଗଛ ଗୁଡ଼ିକ ନଇଁଯାଏ, ଯେଉଁ ଗଛରେ ଅଧିକ ଫଳ ହେଇଥାଏ। ହନୁମାନଜୀଙ୍କ ଦ୍ୱିତୀୟ ଶିକ୍ଷା, ଭଲ କାମ ଦ୍ୱାରା ଭଲ ଫଳାଫଳ ପାଅ। ଯେତେବେଳେ ଦେବରାଜ ଇନ୍ଦ୍ର ଖଣ୍ଡା ଦ୍ୱାରା ହନୁମାନଜୀକୁ ଆକ୍ରମଣ କରିଥିଲେ, ସେତେବେଳେ ହନୁମାନ ଚେତାଶୂନ୍ୟ ହୋଇଯାଇଥିଲେ। ହନୁମାନଜୀ ଗଭୀର ଆହତ ହୋଇଥିଲେ ମଧ୍ୟ। ସେହି ସମୟରେ ତାଙ୍କର ଉତ୍ତମତା ଏବଂ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଉପଯୋଗୀ ହେଲା ଏବଂ ସମସ୍ତ ଦେବତା ଏବଂ ଦେବୀମାନେ ଆଶୀର୍ବାଦ କରିବାକୁ ଆସିଲେ। ସେ ସମସ୍ତଙ୍କ ଠାରୁ ଶକ୍ତି ଓ ଆଶୀର୍ବାଦ ପାଇଲେ। ସେହିପରି ଆମେ ସମସ୍ତେ ନିସ୍ୱାର୍ଥପର ଭାବରେ ଭଲ କାମ କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ତୁମେ ଯାହା ବି କର, ତୁମେ ସମାନ ଫଳାଫଳ ପାଇବ। ଯଦି ତୁମେ ଜୀବନରେ ଭଲ କାମ କର, ତ କେବଳ ତୁମ ସହିତ ଭଲ ହିଁ ହେବ। ତୃତୀୟ ଶିକ୍ଷା, ନିର୍ଭୟ। ହନୁମାନଙ୍କ ଶିକ୍ଷା ଭିତରୁ ନିର୍ଭୟ ହେଉଛି ଏକ ଉଦାହରଣ। ସେ ଏକାକୀ ନିର୍ଭୟରେ ଯାଇ ଲଙ୍କା ଯାଇ ସମଗ୍ର ଲଙ୍କା ଜାଳିବା ପରେ ଫେରି ଆସିଲେ। ଯଦିଓ ଆମେ ସମସ୍ତେ ହନୁମାନଙ୍କ ପରି ଶକ୍ତିଶାଳୀ ନୁହନ୍ତି, ତଥାପି ଆମ ସମସ୍ତଙ୍କୁ ନିର୍ଭୟରେ ନିଷ୍ପତ୍ତି ନେବାକୁ ପଡ଼ିବ।
ଜଣେ ନିର୍ଭୟରେ ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ନିଜ ଉପରେ ବିଶ୍ୱାସ କରିବା ତୁମକୁ ନିର୍ଭୟରେ ପରିଣତ କରେ। ଚତୁର୍ଥ ଶିକ୍ଷା, ବିଶ୍ୱସ୍ତତା। ସାଙ୍ଗମାନେ, ରାମାୟଣରେ ହନୁମାନଜୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ବିଶ୍ୱସ୍ତତା ଅନେକ ଥର ପ୍ରଦର୍ଶନ କରିଛନ୍ତି। ସୁଗ୍ରୀବ ଓ ବାଳିଙ୍କ ମଧ୍ୟରେ ବିବାଦ ସମୟରେ ମଧ୍ୟ ସେ ପ୍ରଭୁ ରାମଙ୍କୁ ବାଳିକୁ ମାରିବା ପାଇଁ ବିଶ୍ୱାସ ଜଗାଇଥିଲେ, କାରଣ କେବଳ ସୁଗ୍ରୀବ ହିଁ ଭଗବାନ ରାମଙ୍କୁ ସାହାଯ୍ୟ କରିପାରନ୍ତି। ଏହିପରି ଭାବରେ ହନୁମାନଜୀ ଉଭୟ ସୁଗ୍ରୀବ ଏବଂ ଭଗବାନ ଶ୍ରୀରାମଙ୍କ କାର୍ଯ୍ୟକୁ ତାଙ୍କ ବୁଦ୍ଧି ଏବଂ ଚତୁରତାର ସହ ସହଜ କରିଥିଲେ। ଏଠାରେ ହନୁମାନଜୀଙ୍କର ତାଙ୍କ ବନ୍ଧୁ ପ୍ରତି ଚରମ ବିଶ୍ୱସ୍ତତା ଏବଂ ତାଙ୍କ ପ୍ରଭୁଙ୍କ ପ୍ରତି ଆଦର୍ଶ ଭକ୍ତି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା ଅଟେ। ପଞ୍ଚମ ଶିକ୍ଷା, କର୍ତ୍ତବ୍ୟ ପ୍ରତି ଭକ୍ତି। ହନୁମାନଜୀ ନିଜ କର୍ତ୍ତବ୍ୟ ପାଳନ କରିବା ଦିଗରେ କଦାପି ନକାରାତ୍ମକ ଚିନ୍ତାଧାରା ବ୍ୟବହାର କରିନଥିଲେ, ଯେପରି ମୁଁ ଏହା କରିବି ନାହିଁ, ମୁଁ ଏହା କରିପାରିବି ନାହିଁ, ମୁଁ ଏହା ବୁଝିପାରୁନି, ତେଣୁ ମୁଁ ଏହା କରିପାରିବି ନାହିଁ। ଯେତେବେଳେ ଲକ୍ଷ୍ମଣ ଯୁଦ୍ଧକ୍ଷେତ୍ରରେ ଚେତାଶୂନ୍ୟ ହୋଇପଡ଼ିଥିଲେ, ହନୁମାନଜୀ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସଞ୍ଜୀବନୀ ଔଷଧ ଆଣିବାର ଦାୟିତ୍ୱ ନେଇଥିଲେ। ସଞ୍ଜୀବନୀ ଔଷଧକୁ ଚିହ୍ନି ନଥିବାରୁ ହନୁମାନଜୀ ସମଗ୍ର ପର୍ବତକୁ ଉପରୁ ଉଠାଇଲେ। ହନୁମାନଜୀଙ୍କର କର୍ତ୍ତବ୍ୟ ପ୍ରତି ଭକ୍ତି ଭାବରୁ ଆମେ ଜାଣିପାରିବା ଯେ ମଣିଷ ତାଙ୍କ ଦାୟିତ୍ୱ ଉପରେ ସନ୍ଦେହରେ ଏକ ରୂପ ହେବା ଉଚିତ ନୁହେଁ, ବରଂ ସମାଧାନରେ ଏକ ରୂପ ହେବା ଉଚିତ। ଷଷ୍ଠ ଶିକ୍ଷା ହେଉଛି ବିନା ସ୍ୱାର୍ଥରେ କାମ କରିବା। ହନୁମାନଜୀ ପ୍ରଭୁ ରାମଙ୍କୁ ତାଙ୍କ ଗୁରୁ ଭାବରେ ଗ୍ରହଣ କରିବା ଦିନଠାରୁ ସେ ଲଙ୍କାରେ ପହଞ୍ଚି ଅଯୋଧ୍ୟାକୁ ଫେରିଆସିବା ପର୍ଯ୍ୟନ୍ତ ହନୁମାନଜୀଙ୍କର କୌଣସି ସ୍ୱାର୍ଥ ନଥିଲା। ସେ ପ୍ରତ୍ୟେକ କାର୍ଯ୍ୟ ବିନା ସ୍ୱାର୍ଥରେ କରିଥିଲେ। ଶ୍ରୀରାମଙ୍କ ପ୍ରତି ତାଙ୍କର ଭକ୍ତି ନିସ୍ୱାର୍ଥପର ଥିଲା। ଯେତେବେଳେ କି ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁ, ଆମେ ପ୍ରଥମେ ଏହାର ଲାଭ ଏବଂ ଫଳାଫଳ ବିଷୟରେ ଚିନ୍ତା କରୁ। ହନୁମାନଙ୍କ ଠାରୁ ଆମେ କାମ କରିବାକୁ ଶିଖିପାରିବା, କିନ୍ତୁ ସ୍ୱାର୍ଥପର ଭାବେ ନୁହେଁ, ବରଂ ସମ୍ପୂର୍ଣ୍ଣ ଭକ୍ତି ସହିତ ଏବଂ କୌଣସି ସ୍ୱାର୍ଥପରତା ବିନା। ସପ୍ତମ ଶିକ୍ଷା, ଭାବନାକୁ ନିୟନ୍ତ୍ରଣ। ଯେତେବେଳେ ହନୁମାନଜୀ ଏକାକୀ ଲଙ୍କାରେ ପହଞ୍ଚି ସମଗ୍ର ଲଙ୍କାକୁ ଜାଳିଦେଲେ, ସେ ସୀତାଜୀଙ୍କୁ କ'ଣ ସାଙ୍ଗରେ ଆଣିନଥାନ୍ତେ? ଆଣିପାରିନଥାନ୍ତେ? ସେ ସମ୍ପୂର୍ଣ୍ଣ ଭାବେ ଏହାକୁ ଆଣିପାରିଥାନ୍ତେ ବନ୍ଧୁମାନେ, କିନ୍ତୁ ହନୁମାନଜୀ ଏପରି କରିନାହାନ୍ତି। ସେ ପ୍ରଭୁ ରାମଙ୍କ ଦୂତ ଭାବରେ ଯାଇଥିଲେ। ସେ ସୀତାଜୀଙ୍କୁ କହିଥିଲେ, ମୁଁ ଯଦି ଚାହେଁ, ମୁଁ ତୁମକୁ ବର୍ତ୍ତମାନ ଦଶାନନନ ବନ୍ଦିତ୍ୱରୁ ମୁକ୍ତି କରିପାରିବି, କିନ୍ତୁ ମୁଁ ତାହା କରିବି ନାହିଁ। ମୁଁ ତୁମକୁ ଦଶାନନ ପରି ଚୋରି କରିବି ନାହିଁ, ବରଂ ଦଶାନନକୁ ହତ୍ୟା କରିବା ପରେ ପ୍ରଭୁ ରାମ ତୁମକୁ ପୂର୍ଣ୍ଣ ସମ୍ମାନ ସହିତ ନେଇଯିବେ। ଏଠାରେ ହନୁମାନଜୀ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିଥିଲେ। ତାଙ୍କର ଏହି ଗୁଣରୁ ଆମେ ଶିଖିପାରିବା ଯେ ଆମେ ସର୍ବଦା ଆମର ଭାବନାକୁ ନିୟନ୍ତ୍ରଣରେ ରଖିବା ଉଚିତ। କୌଣସି ସ୍ୱାର୍ଥ ଦ୍ୱାରା ବିଭ୍ରାନ୍ତ ହୋଇ ନିଜ ଲକ୍ଷ୍ୟକୁ ତ୍ୟାଗ କରିବା ଉଚିତ ନୁହେଁ। ଅଷ୍ଟମ ଶିକ୍ଷା, ପରିଚାଳନା। ହନୁମାନଜୀଙ୍କ ଠାରୁ ମନ, କାର୍ଯ୍ୟ ଏବଂ ବକ୍ତବ୍ୟ ଉପରେ ସନ୍ତୁଳନ କେମିତି କରାଯାଇପାରିବ, ସେଇଟା ଆମେ ଶିଖିପାରିବା। ହନୁମାନ ହେଉଛନ୍ତି ପରିଚାଳନାର ସର୍ବଶ୍ରେଷ୍ଠ ଗୁରୁ। ଲଙ୍କାରେ ପହଞ୍ଚିବା ପୂର୍ବରୁ ସେ ଏକ ସମ୍ପୂର୍ଣ୍ଣ ରଣନୀତି କରିଥିଲେ। ଏପରିକି ଭୂତମାନଙ୍କ ଭିଡ଼ ମଧ୍ୟରେ ମଧ୍ୟ ବିଷ୍ଣୁଙ୍କ ପରି ଜଣେ ଭଦ୍ର ବ୍ୟକ୍ତି ଦେଖିବାକୁ ମିଳିଥିଲା। ତାଙ୍କ ସହିତ ବନ୍ଧୁତା କରି ମାତା ସୀତାଙ୍କୁ ଖୋଜି ଏବଂ ଉଦ୍ଧାର କଲେ। ଭଗବାନ ରାମଙ୍କ ସହ ବିଷ୍ଣୁଙ୍କୁ ପୁନଃମିଳିତ କଲେ। ଏହିପରି ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ ପରିଚାଳନା ସହିତ ସମାପ୍ତ ହେଲା। ଏକ ଭଲ ପରିଚାଳନା ସୃଷ୍ଟି କରି ସବୁଠାରୁ କଠିନ କାର୍ଯ୍ୟ ମଧ୍ୟ ସରଳ ହୋଇପାରିବ। ଏଥିରୁ ଆମେ ଏହି ଶିକ୍ଷା ପାଇବା। ଶୁଣିଲେ ତ ଆଠଟି ଶିକ୍ଷା ଭଗବାନ ହନୁମାନଙ୍କ ପାଖରୁ। ତ ନିଜ ଜୀବନରେ ଉପଯୋଗ କରିବା ଆରମ୍ଭ କରିଦିଅନ୍ତୁ, ଜୀବନ ନିଶ୍ଚୟ ପରିବର୍ତ୍ତନ ହେବ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।